ଏଣିକି ସବୁ ଜରୁରୀ ସହାୟତା ପାଇଁ ଆସିଲା ଗୋଟିଏ ନମ୍ବର। ଏବେ ଯେକୌଣସି ପ୍ରକାର ସହାୟତା ପାଇଁ ଆପଣଙ୍କୁ ଆଉ ଭିନ୍ନ ଭିନ୍ନ ନମ୍ବରରେ କଲ୍ କରିବାକୁ ପଡ଼ିବ ନାହିଁ। ପୋଲିସ ହେଉ, ଆମ୍ବୁଲାନ୍ସ କିମ୍ବା ଦମକଳ, ଏବେ ଆପଣଙ୍କୁ ଏମର୍ଜେନ୍ସିରେ 100, 101, 104, 108 ଆଦି ବଦଳରେ କେବଳ ଡାଏଲ୍ କରିବାକୁ ପଡ଼ିବ 112। ଯଦିଓ ପୂର୍ବରୁ ଭିନ୍ନ ଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ଉପଲବ୍ଧ ଥିଲା, କିନ୍ତୁ ଏବେ ଆପଣ ଗୋଟିଏ ନମ୍ବର 112କୁ ଡାଏଲ୍ କଲେ ସବୁ ସେବା ପାଇପାରିବେ। ଲୋକମାନଙ୍କୁ ସୁବିଧା ତଥା ତୁରନ୍ତ ସେବା ଯୋଗାଣକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ଓ 1098 ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏସବୁକୁ ଏକୀଭୂତ କରି ଗୋଟିଏ ନମ୍ବରରେ ପରିଣତ କରାଯାଇଛି, ଯାହା ହେଉଛି 112। ଏହି 112 ଜରିଆରେ ସାଧାରଣ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098 ପଦବୀକୁ ମଞ୍ଜୁର କରିଛନ୍ତି। ରିପୋର୍ଟ ମୁତାବକ 112 ସେବା ପାଇଁ 4 ଡିଏସ୍ପି, 151 ସବ୍ ଇନ୍ସପେକ୍ଟର, 203 ସହକାରୀ ସବ୍ ଇନ୍ସପେକ୍ଟର ଓ 740 କନେଷ୍ଟବଳ ନିୟୋଜିତ ହେବେ। ଖାଲି ସେତିକି ନୁହେଁ, ଆଉଟସୋର୍ସିଂ ଜରିଆରେ 198 ଜଣ କଲ୍ ଟେକର ଏକ୍ଜିକ୍ୟୁଟିଭ ଏବଂ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ। ତେବେ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର ବା 112ରେ ଉପଲବ୍ଧ ହେଲେ ଲୋକଙ୍କୁ ଆହୁରି ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। Bureau report, K news Odisha.